କହିଦିଅ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବୋପାଲୋ, ମାମାକୁ କେମିତି ଗେଲା କରାହେଉଛି। ଆମେ ଏବେ ମା ପୁଅ ଉଠିଲୁ। ଆଜି ସଣ୍ଡେରେ ଆମର ଡେରିରେ ଉଠା ହେଲା। ଏବେ ଆମେ ଉଠୁଛୁ, ଯାଉ ଯିବୁ ଫ୍ରେଶ୍ ହବୁ। ଆଉ ଆଜି ଆମ ବ୍ଲଗ୍ ଦିନ ସାରା କ'ଣ କେମିତି ଯାଉଛି ଦେଖିବେ। ମୋ ଗୁନୁ କେମିତି ହେଉଛି। ଉନେ ନମ କରିଦିଅ ସକାଳୁ।
ସକାଳୁ ଆଜି ଚକୁଳି ପିଠା ସାଙ୍ଗକୁ ଚିକେନ୍ କଷା ଟିକେ ଖାଇଦେବା। ଦେଖନ୍ତୁ, କାଲି ରାତିରେ ହେଇଥିଲା ତ ଅଛି। ଚକୁଳି ପିଠାଟା ମୋର ଏବେ ହେଉଛି। ଚକୁଳି ପିଠା ଦେଖନ୍ତୁ ଚାଲିଛି। ଚାଲନ୍ତୁ, କରୁଛି ମୁଁ। ଆଉ ଚିକେନ୍ କଷାକୁ ଚକୁଳି ପିଠା ପୁରା ଟେଷ୍ଟି। ଖାଇଦିଏ ଟିକେ, ତାପରେ ଯାହା କାମ କରିବା ଆପଣମାନଙ୍କ ସହ ସେୟାର କରିବେ। ଆଜି ସଣ୍ଡେଟା କେମିତି କ'ଣ।
ଆଜି ଆମର ସଣ୍ଡେ ସ୍ପେଶାଲରେ ମାଛ ମୁଣ୍ଡ ମସୁର ଡାଲି ଘାଣ୍ଟ ହେବ। ଦେଖନ୍ତୁ, ଏଇଟା ଅଛି ମାଛ ମୁଣ୍ଡ ଆଉ ପରିବା ଏଠି ମୁଁ ନେଇଛି। ଏଇଟା କଖାରୁ, ଦେଶୀ ଆଳୁ ଆଉ ଆଳୁ ଆଉ କୋବି ଛୋଟଟେ ଅଳ୍ପ କାଟିକି ନେଇଛି। ଆଉ ଏଇଟା ଗାଜର ଅଳ୍ପ ନେଇଛି, ବେଶୀ ପରିବା ଆଧିରେ ପଡ଼ିବନି। ଆଉ ଏଇଟା 2ଟା ଟମାଟୋ ନେଇଛି। ଏଠି ରହିଲା ମସୁର ଡାଲି ନେଇଛି, ଏଇଟା ସୋରିଷ ତେଲ, ଏଇଟା ଲୁଣ ଦେଖନ୍ତୁ। ଆଉ ଏଠି ରହିଲା ମସଲା ସବୁ, ପିଆଜ, ଅଦା ରସୁଣ ପେଷ୍ଟ, ଧନିଆ ପତ୍ର କାଟିକି ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆଉ ଏଇଟା ହେଲା ଅଦା 3 ଖଣ୍ଡ, ସିଝେଇବା ଟାଇମ୍ରେ ଦିଆହେବ ଛେଚା ହେଇକି। ଆଉ ଏଇଟା ହେଲା ପଞ୍ଚୁ ଫୁଟଣ ଆଉ କଞ୍ଚା ଲଙ୍କା, ସରି, ଶୁଖିଲା ଲଙ୍କା। ଆଉ ଏଇଟା ଅଛି ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ। ଏଇଟା ଦେଖନ୍ତୁ ତେଜପତ୍ର, କଞ୍ଚା ଲଙ୍କା। ତ ଏବେ ଦେଖିଦେଲେ ମୋର ସବୁ କ'ଣ କେମିତି ସଜାଡ଼ିକି ରଖିଛି। ତ ଚାଲନ୍ତୁ ଏବେ ତିଆରି କରିବା। କେମିତି କ'ଣ ତିଆରି ହେଉଛି ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ସଣ୍ଡେ ସ୍ପେଶାଲରେ ଆଜି ଆମର ତିଆରି ହେବ।
ଚାଲନ୍ତୁ ଏବେ ତିଆରି କରିବା ଆମର ମସୁର ଡାଲି ମାଛ ମୁଣ୍ଡ ଘାଣ୍ଟ। ଦେଖନ୍ତୁ, ମୁଁ ଆଜି ହାଣ୍ଡିରେ ତିଆରି କରିବି। ସୋରିଷ ତେଲ ନେଇଗଲି ଏଠି। ସୋରିଷ ତେଲ ଭଲ ଭାବରେ ଗରମ ହେଇଗଲେ, ହେଇ ତ ଆସିଲାଣି ଦେଖିପାରୁଥିବେ, ସବୁ ପରିବାକୁ ପକାଇକି ଭାଜିଦେବି। ଯାହା ଯାହା ପରିବା ମୁଁ ନେଇଛି ଆପଣମାନେ ତ ଦେଖେଇଥିଲି ଫାଷ୍ଟରୁ, ସେସବୁ ପରିବାକୁ ଭଲ ଭାବରେ ଭାଜିକି କାଢ଼ିଦେବି। ଦେଖନ୍ତୁ, ଭଜା ଚାଲିଛି ମୋର। ଭାଜିକି ଭଲ ଭାବରେ କାଢ଼ିଦେବି, ତାପରେ ଯାଇକି ଦେଖିବା ଆଗକୁ କ'ଣ ହେଉଛି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ କେମିତି କ'ଣ କରିଛି।
ଅଳ୍ପ ଅଳ୍ପ ସେ ସବୁ ଭାଜି ହେଲା ପରେ ଦେଶୀ ଆଳୁ ରଖିଥିଲି, ଦେଖନ୍ତୁ ବଡ଼ ବଡ଼ କାଟିକି ତାକୁ ପକାଇଦେବି, ଭଲସେ ଭାଜିଦେବି। ଏବେ ମୋର ଆରମ୍ଭ ହେଇଗଲାଣି ମସୁର ଡାଲି ଆଉ ମାଛ ମୁଣ୍ଡର ଘାଣ୍ଟ। ଦେଖନ୍ତୁ, ଭଜା ଭଜି ଏବେ ଚାଲିଛି, ଭାଜିଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଗକୁ ଆଗକୁ ଆମ ସହ ରୁହନ୍ତୁ ମୋ ସହ। ଆଉ କେମିତି କ'ଣ ତିଆରି କରୁଛି ମୁଁ ଆପଣମାନଙ୍କ ସହ ସେୟାର କରିବି।
ପରିବା ଭଲ ଭାବରେ ସିଝିଗଲାଣି, ଦେଖିପାରୁଥିବେ ଆପଣ, ବହୁତ ବଢ଼ିଆ ସେ ସିଝିଗଲାଣି। ଏବେ ଯେଉଁ ମସୁର ଡାଲିକି ଧୋଇକି ରଖିଦେଇଥିଲି, ତ ସେଇ ଗୋଟିକ ପକାଇ ଦେଇଛି। ତାକୁ ଭଲ ଭାବରେ ଏବେ ପୁରା ଗୋଳେଇ ଦେବି। ଦେଖନ୍ତୁ, ଆଉ ମସୁର ଡାଲି ପରିବା ସବୁ ଭଲ ଭାବରେ ଗୋଳେଇ ଦେବେ। ଆଉ ଆପଣଙ୍କର ଯେମିତି ଦେଖନ୍ତୁ, ଆପଣ କ୍ୱାଣ୍ଟିଟି ହିସାବରେ କରିବେ, ମୁଁ ତ ଆମ କ୍ୱାଣ୍ଟିଟି ହିସାବରେ କରିଛି। ଦେଖନ୍ତୁ, ତାପରେ ଗରମ ପାଣି କରିକି ରଖିଥିଲି, ସେଇଟାକୁ ଦେଲି। ଗରମ ପାଣିଟା ଦେଲେ ଭଲ ପାଣିଚିଆ ଲାଗିବନି। ଆଉ ଯେଉଁ ଅଦା ରଖିଥିଲି ତାକୁ ଛେଚିକି ଦେଇଦେଇଛି ସିଝିବା ଟାଇମ୍ରେ। ଦେଖିପାରୁଥିବେ, ଅଦା ଛେଚିକି ଦେଇଦେଇଛି। ଆଉ ହଳଦୀ ଆଉ ଲୁଣ ସ୍ୱାଦ ଅନୁସାରେ ପକାଇଦେବେ। ଏମିତି ଘୋଡ଼େଇ ଦେଇଛି, ଘୋଡ଼େଇକି ତାକୁ ପୁରା ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ଦେଖନ୍ତୁ, ମୁଁ ମସଲା ରେଡ଼ି କରିବି। ଏଇଟା ପୁଣି ସୋରିଷ ତେଲ ଆଉ ଯେଉଁ ରଖିଥିଲି ଦେଇଦେଲି, ଆଉ ତେଜପତ୍ର ଆଉ ଯେଉଁ ସବୁ ରଖିଥିଲି ମସଲା ତାକୁ ସବୁ ପକାଇ ଦେଇଛି। ଏଇଟା ଡାଲଚିନି ଆଉ ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ ସବୁ ପକାଇକି ପିଆଜକୁ ଭଲ ଭାବରେ ଭାଜିଦେବି। କଞ୍ଚା ଲଙ୍କା ରଖିଥିଲି ଦେଲି, ଆପଣ ଦେଖିପାରୁଥିବେ। ତ ଭଲ ଭାବରେ ପୁରା ଭାଜିଦେବେ। ବାକି ମସଲା ଆମର ଯେମିତି ସାଧାରଣତଃ ରେଡ଼ି ହୁଏ, ସେଇ ହିସାବରେ ମସଲାକୁ ରେଡ଼ି କରିବେ। ବେଶୀ ମସଲା ତ ମୁଁ ଦେଇନି, ଯେହେତୁ ଏଇଟା ଡାଲମା ଟାଇପ୍ର ହୁଏ, ତ ବେଶୀ ମସଲା ଦିଆ ହୁଏନି। ଆଉ ଆମର ଦେଖନ୍ତୁ, ମୋର ଏବେ ମସଲା ପୁରା ଭାଜି ଆସିଲାଣି। ମଝି ଟିକେ ଫାଙ୍କା କରିଦେଇଛି, ଲଙ୍କା ଗୁଣ୍ଡ ତେଲରେ ଟିକେ ପକାଇଦେଇ। ଏଇଟା ସମସ୍ତେ ପକାନ୍ତିନି, ପାଣିରେ ଗୋଳେଇ ପକାନ୍ତି, କିନ୍ତୁ ମୁଁ ଟିକେ ପକାଇଦିଏ। ଦେଖନ୍ତୁ, ଆଉ ହଳଦୀ, ଟମାଟୋ ତ ଦେଲି, ଆପଣ ଦେଖିପାରୁଥିବେ। ଏଇଟା ଅଦା ରସୁଣ ପେଷ୍ଟ ପକାଇଦେବି। ସବୁ ମସଲାକୁ ଭଲ ଭାବରେ ପୁରା ଭାଜିଦେବେ।
ଯେମିତି ମାନେ ଗ୍ୟାସ୍ ହେବନି, ମସଲିଆ ବାସ୍ନା ହେବନି ସେମିତି। ଲୁଣ ସେଥିରେ ଅଳ୍ପ ପକାଇଥିଲି, ତ ଏଥିରେ ମୁଁ ଅଳ୍ପ ପକାଇଲି। ସ୍ୱାଦ ଅନୁସାରେ ଲୁଣ ଦେବେ, ଯେଉଁଥିରେ ପକାନ୍ତୁ, ସେଥିରେ ପକାନ୍ତୁ କି ମସଲାରେ ପକାନ୍ତୁ। ଦେଖନ୍ତୁ, ଭଲ ଭାବରେ ମସଲା ଏବେ ପୁରା କଷି ହେଇଗଲାଣି।
ମସଲା କଷା ଚାଲିଛି। ନନା ରୋଷେଇ କରୁଛନ୍ତି। ବାସ୍ନା ବଢ଼ିଆ ହେଉଛି। ଦେଖନ୍ତୁ କେମିତି ଦେଖାଯାଉଛି। ହେଇଗଲାଣି। ଆଉ ଧନିଆ ପତ୍ର। ମସଲା ଅଲରେଡ଼ି କଷା ହେଇଗଲାଣି। ଘାଣ୍ଟି ଦେବେ। ମସଲା ଭଲ ଭାବରେ ପୁରା ମିଶେଇ ଦେବେ।
ଡାଲମା ପୁରା ସିଝି ଯାଇଛି, ଯେଉଁଟା ବସେଇଥିଲି ଫାଷ୍ଟ। ଦେଖନ୍ତୁ, ବେଶୀ ସିଝେଇବେନି, ଭଲ ଲାଗିବନି। ଅଳ୍ପ ସିଝି ଯାଇଛି, ମାନେ ବେଶୀ ନୁହେଁ କି ଅଳ୍ପ ନୁହେଁ, ମିଡ଼ିଲଟା ସିଝିଯାଇଛି। ଏବେ ଯେଉଁ ମୋର ମସଲା କଷା ହେଇକି ଥିଲା, ମାଛ ପକାଇ ଦେଇଛି, ତାକୁ ବଢ଼ିଆ ସେ ମିକ୍ସ ବି କରିଦେଇଛି। ଡାଲମାଟା ତା ଦେହରେ ଉଜାଡ଼ି ଦେବେ। ଦେଖନ୍ତୁ, ତାପରେ ଆମେ ଦେବା ଏବେ ତା ଉପରେ ଗୋଟେ ଛୁଙ୍କ ଦେବା, ଯେଉଁଥିପାଇଁ ପୁଣି ହାଣ୍ଡି ଗରମ କରି କିଛି ତେଲ ପକାଇ ଦେଇଛି ଛୁଙ୍କ ପାଇଁ। ଆପଣ ଯେତିକି ବି ତେଲ ବ୍ୟବହାର କରିବେ, ତିନି ଭାଗରେ ସେଇଟା ୟୁଜ୍ ହେବ। ଆଉ ତା ଦେହରେ କ'ଣ କରିବି, ପଞ୍ଚୁ ଫୁଟଣ ଆଉ ଶୁଖିଲା ଲଙ୍କାକୁ ଭଲ ଭାବରେ ଫୁଟେଇ ଦେଇ ତା ଦେହରେ କ'ଣ କରିବେ, ଛୁଙ୍କଟା ଦେଇଦେବେ। ଦେଖନ୍ତୁ, ପୁରା ଟେଷ୍ଟି ଦେଖାଯାଉଛି, ଯେମିତି ଲାଗିବ ବି ସେମିତି। ମୁଁ ତ ଖାଇସାରିଛି, ବହୁତ ଟେଷ୍ଟ ହେଇଥିଲା। ଆପଣ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ନିଶ୍ଚିନ୍ତ କହିବେ। ବୁଟ ଡାଲିରେ କରିଥିବେ, କିନ୍ତୁ ମସୁର ଡାଲିରେ ଟ୍ରାଏ କରନ୍ତୁ, ମୁଁ କରିଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏମିତି ଭଲ ପାଇବା ଦିଅନ୍ତୁ ଦେବାଂଶ ଓଡ଼ିଆ ବ୍ଲଗ୍କୁ। ଆପଣମାନଙ୍କ ସପୋର୍ଟ ପାଇଁ ଆମର ଆଜି 5000 ସବସ୍କ୍ରାଇବର୍ ହେଲେଣି। ଆପଣମାନଙ୍କୁ ବହୁତ ବହୁତ